ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ନିଷ୍ପତ୍ତି, ସମସ୍ତଙ୍କର ଜୀବନ ଯିବ। କଥାକୁ ମାନିବାକୁ କହିଥିଲେ ଟ୍ରମ୍ପ, ନହେଲେ ଏବେ ମାଟିରେ ମିଶିବ ସବୁ। ଟ୍ରମ୍ପଙ୍କ ଏଭଳି କଥା ଶୁଣି ସବୁ ଦେଶ ଆଶ୍ଚର୍ଯ୍ୟ, ଆହୁରି ହେବ କ୍ଷତି। ସେପଟେ ଇସ୍ରାଏଲ, ଏପଟେ ଆମେରିକା, ଦୁହେଁ କରିବେ ଆକ୍ରମଣ। ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ପୁରା ବିଶ୍ୱର ନଜର ରହିଥାଏ, କାରଣ ଟ୍ରମ୍ପ କୌଣସି କଠୋର ନିଷ୍ପତ୍ତି ନେବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମିତିକି ବହୁ ସମୟରେ ରାଗିଯିବାର ମଧ୍ୟ ଦେଖିବାକୁ ମିଳିଛି। ଯେମିତିକି ହ୍ୱାଇଟ୍ ହାଉସ୍ରେ କିଛି ଦିନ ତଳେ ଟ୍ରମ୍ପ ଆଉ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଯୁକ୍ତି ତର୍କ ହୋଇଥିଲା ଆଉ ରାଗି ଯାଇଥିଲେ ଟ୍ରମ୍ପ। ଏମିତିକି ଟ୍ରମ୍ପଙ୍କ କଥା ଶୁଣି ୟୁକ୍ରେନ ରାଷ୍ଟ୍ରପତିଙ୍କ ମୁହଁ ବନ୍ଦ ହୋଇଯାଇଥିଲା। ଆଉ ଏବେ ଯେଉଁ କଥା ଟ୍ରମ୍ପ କହିଛନ୍ତି, ସେ କଥାକୁ ନେଇ ପୁରା ବିଶ୍ୱ ଏବେ ଚିନ୍ତାରେ ପଡ଼ିଛି। ହଁ ଆଜ୍ଞା, ଯେଉଁ ସ୍ଥାନକୁ ଆକ୍ରମଣ କରିବାକୁ ଚାହିଁଛନ୍ତି ଟ୍ରମ୍ପ, ସେଠାରେ ରହୁଛନ୍ତି ସାଧାରଣ ଲୋକେ। ହଁ ଆଜ୍ଞା, ଶତ୍ରୁଙ୍କ ସହିତ ରହିଛନ୍ତି ସାଧାରଣ ଲୋକେ। ଶତ୍ରୁ ତ ମରିବେ, ତା ସହିତ ସାଧାରଣ ଲୋକଙ୍କର ଜୀବନ ଚାଲିଯିବ, ଯାହାକୁ ନେଇ ସମସ୍ତେ ଏବେ ଚିନ୍ତାରେ। ଆତଙ୍କୀ ସଂଗଠନ ହମାସକୁ ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଇସ୍ରାଏଲର ବନ୍ଧକଙ୍କୁ ତୁରନ୍ତ ଫେରାଇବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଯଦି ପଣବନ୍ଦୀଙ୍କୁ ମୁକ୍ତ ନ କରନ୍ତି, ତେବେ ଗାଜାରେ ତାଣ୍ଡବ ରଚିବ ଆମେରିକା। ପୁରା ଗାଜାକୁ ଧ୍ୱଂସସ୍ତୂପରେ ପରିଣତ କରିଦେବ ଆମେରିକା। ତେବେ ଆତଙ୍କ ସଂଗଠନକୁ ପୁରା ସଫା କରିଦିଆଯିବ ବୋଲି ସିଧା ସିଧା କହିଛନ୍ତି ଟ୍ରମ୍ପ। ତେବେ ସେଠାରେ, ସେହି ଗାଜାରେ ରହୁଛନ୍ତି ଅନେକ ସାଧାରଣ ଲୋକେ। ଆତଙ୍କୀ ସଂଗଠନକୁ ଆକ୍ରମଣ କରିବାକୁ ଗଲାବେଳେ ସାଧାରଣ ଲୋକଙ୍କର ଜୀବନ ବି ଚାଲିଯାଉଛି, ଯାହାକୁ ନେଇ ସମସ୍ତେ ଏବେ ଚିନ୍ତାରେ ଯେ ଆମେରିକା ଆଟାକ୍ କଲା ପରେ କ'ଣ ହେବ ସ୍ଥିତି। ହଁ ଆଜ୍ଞା, ସୋସିଆଲ ମିଡିଆ ଆକାଉଣ୍ଟରେ ଏନେଇ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ସମସ୍ତ ବନ୍ଧକଙ୍କୁ ଏବେ ମୁକ୍ତ କରିବା ସହ ହତ୍ୟା କରିଥିବା ଲୋକଙ୍କ ମୃତଦେହକୁ ତୁରନ୍ତ ଫେରାଇ ଦିଅ, ନଚେତ୍ ମୃତ୍ୟୁ ପାଇଁ ପ୍ରସ୍ତୁତ ରୁହ। ଆତଙ୍କବାଦୀଙ୍କୁ ଗାଜା ଛାଡ଼ି ଚାଲିଯିବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଇସ୍ରାଏଲକୁ କାମ ସମାପ୍ତ କରିବାକୁ ଯାହା ଆବଶ୍ୟକ ଅସ୍ତ୍ରଶସ୍ତ୍ର, ତାହା ସବୁ ପଠାଉଛି ଆମେରିକା। କଥା ନ ଶୁଣିଲେ ଜଣେ ବି ହମାସ ସଦସ୍ୟ ବଞ୍ଚିବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଠିକ୍ ସେମିତି ଅକ୍ଟୋବର 7 ତାରିଖରେ ହମାସ ପଣବନ୍ଦୀ କରି ରଖିଥିବା ଇସ୍ରାଏଲଙ୍କୁ ମୁକ୍ତ ନ କଲେ ପରିଣାମ ଅତି ଭୟଙ୍କର ହେବ ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଥିଲେ। ଆଉ ଏପଟେ ଏବେ ଟ୍ରମ୍ପ ଏଭଳି ଧମକ ଦେଇଛନ୍ତି ଯେ ପୁରା ଅଞ୍ଚଳ ଧ୍ୱଂସ କରିଦିଆଯିବ, କେହି ବି ବଞ୍ଚି ପାରିବେନି। Bureau report, Odisha Bhaskar.